ପାଣ୍ଡପଡା:ଝାରବେଡ଼ାରେ ବାଇକ ଦୁର୍ଘଟଣା, ୧ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ତଥା ପଣ୍ଡାପଡ଼ା ଥାନା ଝାରବେଡ଼ା ଗ୍ରାମ ରାଇସ୍ ମିଲ୍ ନିକଟରେ ଗତକାଲି ସନ୍ଧ୍ୟାରେ ବାଇକ୍ ଧକ୍କାରେ ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ଦାଣ୍ଡିପଶି ଗ୍ରାମର ଉମାକାନ୍ତ ନାୟକ ମୃତ୍ୟୁବରଣ କରିଛନ୍ତି। ଉମାକାନ୍ତଙ୍କୁ ଧକ୍କା ଦେଇଥିବା ବାଇକ୍ ଚାଳକ କାଠବାରିର ଅନିରୁଦ୍ଧ ମହାକୁଡ଼ ଓ ଲକ୍ଷ୍ମୀପଶିର ନରହରି ନାୟକ ଗୁରୁତର ଆହତ ହୋଇ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ପଣ୍ଡାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। Bureau report, KD News Odia.
ଏ ଗାଡ଼ିଟା ଟିକେ ସାଇଡ୍ କରିଦେ, ମୋର ଗାଡ଼ିଟା ଟିକେ ସାଇଡ୍ କର।